ଜିନିଷ ନେଇକି ପଳେଇ ଆସିଛି ତାନି। ଆରେ ମୁଁ କହିଲି ସବୁ ଜିନିଷ ରେଡି। ହେ ତାନି,
Good morning. ଆଚ୍ଛା କହିଲ, ମୁଁ କେମିତି ଦେଖାଯାଉଛି?
ପରି ରାଇଜରୁ ଓହ୍ଲେଇ ଆସିଛି ପାପିଆ ସୁନା ପରି। ଭାବି ମୁଁ ନଥିଲି ଏଇ ହୃଦୟରେ ସ୍ୱପ୍ନର ସେଇ ସ୍ୱର୍ଗର ଅପ୍ସରୀ। I love you, Tani. I love you so much. ସତରେ ତାନି, ମୋ ବିଷୟରେ ସବୁ କଥା ଜାଣି ସାରିବା ପରେ ତମ ବାବା ଯେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ଆଉ ଆମ ବାହାଘର କରିଦେବେ, ଏ ବିଶ୍ୱାସ ମୋର କେବେ ବି ନଥିଲା।
ମୋର କିନ୍ତୁ ସେ ବିଶ୍ୱାସ ଥିଲା, କାହିଁକି ନା ମୋ ବାବା ମୋ କଥାରୁ କେବେ ବି ବାହାରିଯିବେନି, କାହିଁକି ନା ମୋ ବାବା ତାଙ୍କ ଜୀବନଠୁ ମତେ ବେଶୀ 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 ଭଲ ପାଆନ୍ତି। ଆଉ ତାପରେ ମୁଁ ଯେତେବେଳେ ତମ ପରି ଗୋଟେ ରାଜକୁମାରକୁ ମାଗିବି, କେମିତି ଭାବିପାରିଲ ମୋ ବାବା ମୋ କଥାରୁ ବାହାରିଯିବେ ବୋଲି? କେମିତି ଭାବିପାରିଲ? ଏଇ ଚାଲ ଯିବା, ଏଇ ଚାଲ ନା, ଏଇ ସେ ବିଲ ପାହାଡ଼ ପ୍ରକୃତିର ଟିକେ ମଜା ନେବ। ଆରେ ବାବା, ଛିଡ଼ା ହେଇଛ କଣ? ପ୍ଲିଜ ଚାଲ ଯିବା, ଚାଲ ଯିବା।
ଓ ମ୍ୟାଡାମ, ମୁଣ୍ଡ କାମ କରୁଛି ତ? ବାହାରେ ପରା ବହୁତ ଜୋରରେ ବର୍ଷା ହଉଛି, ଜଣା ପଡୁନି।
Oh my sweet husband, ସେ ବର୍ଷାରେ ଓଦା ହେବା ପାଇଁ ମତେ ବହୁତ ଭଲ ଲାଗେ।
ଆରେ ବାବା, କଣ ହେଲା? ଗଲନି?
ଏତେ ନିଆଁ ଲଗା ଘଡ଼ଘଡ଼ିକୁ ମତେ କିନ୍ତୁ ଭୟ କରିଦଉନି। ଏଇ ଆସ ନା, ଆମେ ସାଙ୍ଗ ହେଇକି ଯିବା।
ଆରେ ନାଇଁ ବାବା, ବାହାରେ ଏତେ ଜୋରରେ ଘଡ଼ଘଡ଼ି ମାରୁଛି।
ଆରେ ବାବା, ତମେ ଯଦି ମୋ ସହିତ ଯିବ ନା, ସେ ଡର ଭୟ ମୋ ପାଖକୁ କେବେ ବି ଆସିବନି। ପ୍ଲିଜ ଆଉ ଡେରି କରନି, ଚାଲ ଯିବା।
ଆରେ ନାଇଁ ବାବା, ନାଇଁ। ଥରେ ବର୍ଷାରେ ଓଦା ହେଇଥିଲି ଯେ 8 ଦିନ କାଳ ମେଡିକାଲରେ ଜ୍ୱରରେ ପଡ଼ିଥିଲି। ଆଉ ଜ୍ୱର ଟ୍ରିଟମେଣ୍ଟ ତମ ଭାଇ ନିଜେ କରୁଥିଲେ, ମାନେ ମୋ ଶାଳକ ମହାଶୟ। ଜାଣି
କଣ ହେଲା?
ଶାଳକ ମହାଶୟ ତ ଆମ ସହିତ ଆସିଲେ, ହେଲେ ମୋ ପ୍ରିୟ ଶାଳକ ମହାଶୟ ଗଲେ କୁଆଡେ?
ହଁ,
ଯିବି ଆଉ କୁଆଡେ?
ଆସିଗଲ?
ଆଲୋ, ତମ ବାପା ଯେତେବେଳେ ତମମାନଙ୍କ ଡ୍ରାଇଭର କରି ମତେ ପଠେଇଛନ୍ତି, ଏ ବିଚରା ଡ୍ରାଇଭର ଆଉ କୁଆଡେ ଯିବ? ମୁଁ କିନ୍ତୁ ମୋ ଅପା ଉପରେ ବେଶୀ ରାଗିଛି।
କାହିଁକି?
ଏଇ ମୋ ଉପରେ କଣ ପାଇଁ ରାଗିଛୁ? ମୋ ଉପରେ କାଇଁ ରାଗିଛୁ?
ଏଇଥିପାଇଁ ରାଗିଛି, ତୁ ମତେ ଆଉ ଆଗ ଭଳି ଜମା ଭଲ ପାଉନୁ।
ଜେଲସ୍।
ସାଇ, ତୁ ପରା ହଉଛୁ ମୋ ସୁନା ଭାଇ, ଗୋଟିକରେ ଗୋଟିଏ, ମୋ ଗେହ୍ଲା ଭାଇ।
ହଁ, ଥାଉ ଥାଉ ଥାଉ। ଗେଲା ନା, ଆଉ ବେଶୀ ଚଢେଇକି କଥା କହନି, ବୁଝିଲୁ? ବର୍ଷାରେ କାଳେ ଜୀବନ ଭାଇ ଓଦା ହେଇଯିବ, ସେଥିପାଇଁ ତାକୁ ବାହାରକୁ ଯିବାକୁ ଦଉନୁ। ଆଉ ମତେ, ମୁଁ ତ ରହିଲି ଗୋଟେ ଅକାଳ ପୁଷ୍ପାଣ୍ଡ, ମତେ ବାହାରକୁ ପଠେଇ ଦଉଛୁ ନା?
ସାଇ, ଏମିତି କଣ କହୁଛୁ?
କାହିଁ କହିବିନି? ମାନେ କାହିଁକି କହିବିନି? ଏ ଅପା, ତୁ ତ ମତେ ଆଉ ଆଗ ଭଳି ଜମା ଭଲ ପାଉନୁ ନା?
ଜେଲସ୍ ଫିଲ୍ ହଉଛି ନା?
ସାଇ, ଏଇ ଦୁନିଆ ସାରା ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ କିନ୍ତୁ ତତେ ମୋ ପୁଅ ଠାରୁ ଅଧିକ ଭଲ ପାଏ। ଆଉ ଏ ଜୀବନଟା ହଉଛନ୍ତି ମୋ ପାଇଁ ଭଗବାନ। ଭଗବାନଙ୍କୁ ଭକ୍ତି କରିବା ଯାହା, ପୁଅକୁ ସ୍ନେହ କରି ଆଶୀର୍ବାଦ କରିବା ବୋଧେ ଏକା କଥା। ହେଲେ ତୁ ମତେ କହୁଛୁ।
ଏ ଅପା, ରହ ରହ ରହ। ଆଲୋ, ତୁ ଏତେ କାହିଁକି ଇମୋସନାଲ ହେଇଯାଉଛୁ କହିଲୁ? ଏ ଅପା, ମୁଁ ତତେ ବହୁତ ଭଲ ଭାବେ ଜାଣିଛି, ତୁ ରାଗିନୁ। ମୁଁ ଖାଲି ତୋ ସହିତ ଟିକେ ଜୋକ୍ କରୁଥିଲି ନା। ଆରେ ଅପା, ମୁଁ ପୁରା ଭୁଲି ଯାଇଛି, ମୋର ଗୋଟେ ସାଙ୍ଗକୁ ଜଗେଇ ଦେଇ ମୁଁ ଏଠି ଚାଲି ଆସିଛି।
ସାଙ୍ଗ ଜମା ସାଙ୍ଗ ଫାଙ୍ଗ ହେଇନି ତମ ଗାର୍ଲଫ୍ରେଣ୍ଡ।
କଣ ଗୋଟେ ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ତ ବର୍ଷୁଛି।
କାହିଁକି ତୁ
ତମର ସେତିକି ହେଇଗଲା, ମୋର ସେତିକି ମନା କହୁନି କି ମନା କରୁଛନ୍ତି ଶୁଣ ମତେ ଭାରି।
କରୁଛୁ?
ଯିବ, ୟାକୁ ନେଇ ସାଙ୍ଗରେ ଯିବ, ନହେଲେ ବର୍ଷାରେ ଭିଜିଯିବ ସେ। ଛତା ତ ଛାଡ଼ି କୁଆଡ଼େ ଯିବି?
ଆରେ ଆରେ, ତୁ ଛତା ନେଇ ଯାଉନୁ।
ମୋ ଛତା କଣ ହବ? ଛତା ତମ ପାଖରେ ଥାଉ, ମୁଁ ଏବେ ଆସୁଛି ହେଲା।
ଆରେ ବର୍ଷାରେ ଓଦା ହବ। ଆରେ ଛତା ତ ନେଇଯା। ନା, ଶୁଣିଲେନି, ଚାଲିଗଲା। କଣ ଯେ କହିବି ପିଲାଟାକୁ।
ସତରେ ତାନି, ମୁଁ ବହୁତ ବଡ଼ ଭାଗ୍ୟବାନ। ତମର ସେଇ ପଦ କଥା ଆଉ ମତେ ନେଇ ସେ ଭଗବାନଙ୍କ ସ୍ଥାନରେ ବସେଇବା। ସତରେ ସତରେ ତମେ କଣ ମତେ ଏତେ ଭଲ ପାଅ? ରିଏଲି ତାନି, ମୁଁ ତମକୁ କେବେ ବି। ହେଇ ତାନି, ତାନି,
ଆରେ ବାବା, କୁଆଡ଼େ ଗଲ ସେ? ଏଇ ତାନି।
ଆମ ପ୍ରେମ ବାରି ଥରେ ବରସି ଯା, ବରସି ଯା, ଯା ବରସି ଯା।
ବରଷିଲା ପରେ ଭିଜେଇ ଭୂମିରେ, ବରଷିଲା ପରେ ଭିଜେଇ ଭୂମିରେ, ଦୁଇ ହୃଦୟର ତୋଇଲା।
ବରସିଲା ପରେ ଭିଜେଇ ଭୂମିରେ, ବରସିଲା ପରେ ଭିଜେଇ ଭୂମିରେ, ଦୁଇ ହୃଦୟର ତୋଇଲା।
ତୋ ପ୍ରେମ କିଏ କିଏ ତମେ ମାନେ? ଆରେ ମତେ କାହିଁକି ଏମିତି ବାନ୍ଧିଛ?
କହିଲା କଣ ନା ମାରୁଛ, କାହିଁକି ମାରୁଛ? ବେଶ, ଯେତିକି ମୋର ରାଗ ଚଳିଲାଣି ସିଧା ତୋ ପାଟିରେ ପୁରେଇଦେବି। ତୁ ଶଳା ଖଣ୍ଡ କରିଦବୁ। ବେ ଶଳା, ବେ ଶଳା, ସାରେ ଆମେ ଚୁଲା ଆଣି ପିଠା କରିବା ପାଇଁ ରେଡି ହେଲା ବେଳେ ତୁ ଶଳା ସେ ଚୁଲା ପିଠା କରି ଖାଇସାରିଲୁଣି। ବେ ଶଳା, ତୁ ଯଦି ଚାକିରି କରିବାକୁ ଆସୁଥାଉ ଚାକିରି କରିଥାନ୍ତୁ। ହେଲେ ତୁ ସାର୍ ଶଳା, ତୁ ଆମ ମ୍ୟାଡମକୁ ଏକାଥରେ ତୁ ବାହା ହେଇଗଲୁ। ଶଳା, ସାର୍ ଆମର ବାହା ହେଇକି ତାକୁ ଧନ ସମ୍ପତ୍ତିର ମାଲିକ ହେଇଥାନ୍ତେ। ତୁ ଶଳା ଅକଳ କୃଷ୍ଣରେ କଣ କଲୁ ବେ?
କଣ ପାଇଁ ମତେ ମାରୁଛ? ଆରେ କିଏ ତମେ? ଖାଲି ମୋ ହାତଟା ଖୋଲି ଦିଅ, ତାପରେ ମୁଁ ଜଣେଇଦେବି ମୁଁ କିଏ। ଆରେ କିଏ ତମେ? ଆରେ ପଚାରୁଛୁ ପରା, କିଏ ତମେ?
ଆଦିନାନ୍ତ ମୁଁ ଶଳାଟି ପ୍ରଶାନ୍ତ।
ତୁ ବାବୁ, ତମେ ପ୍ରଶାନ୍ତ? ଓ ମାଇ ଗଡ୍!
ଏ ହଉଲେ ସମସ୍ତଙ୍କୁ କରେ ଶାନ୍ତ। ଯନ୍ତ୍ରଣା ମନେ ପଡ଼ିଗଲେ ମୋ ହେଇଯାଏ ପୁରା ପୁରା।
ଓ ତାହେଲେ ଇଏ ହଉଛି ତମ ଅସଲ ପରିଚୟ ନା? କିଛି ଲାଭ ହବନି ବିଟୁ ବାବୁ। ମୁଁ କିନ୍ତୁ ତମକୁ ତମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚିବାକୁ ଦେବିନି। ତମର ସବୁ ଇଲିଗାଲ ରିପୋର୍ଟ ମୁଁ ତିଆରି କରିସାରିଛି। ବର୍ବାଦ ହବ, ବର୍ବାଦ ହବ ତମେ ଆଉ ତମର ଏ ଅହଙ୍କାର।
ଏଇ ଅନାଳି ଲକ୍ଷେ ଦମ୍ଭକୁ ଲକ୍ଷେ କମାଣ ଏକା ରହିବ ରାଇବ। ଏ ଶଳା, ଯେମିତି ଚାଲିଚାଲି ସେମିତି ଚାଲିବାକୁ ଦେଇଥାନ୍ତୁ। ତୁ ସେ ହସ୍ପିଟାଲରେ ଗୋଟେ ଷ୍ଟାଫ ଭାବରେ କାମ କରିଥାନ୍ତୁ ନା, ମାଲିକ ହେଇଯିବୁ, ଏମଡି ହେଇଯିବୁ। ଆଉ ମୁଁ ଶଳାଟି ଡାଲିକୁ ବାହା ହେଇ ତା ପରିବାର ଲୋକକୁ ବାର ବାର ଶୁଣ୍ଡି ପିଣ୍ଡା କରିଥାନ୍ତି।
ଦିନରେ ସ୍ୱପ୍ନ ଦେଖିବାଟା ଭୁଲି ଯାଅ ବିଟୁ ବାବୁ, ଦିବା ସ୍ୱପ୍ନଟା କେବେ ସତ ହୁଏନି। ତାଲିର ବାପା ଭାଇ ହୁଏତ ତାକୁ ତଣ୍ଟି ଚିପି ମାରି ଦେଇଥାନ୍ତେ, କିନ୍ତୁ ତମ ଭଳି ନିମକ ହାରାମ ସହ ସେ କେବେ ବି ବାହା ଦେଇନଥାନ୍ତେ।
ये तू बोल के नौकर समझा क्या? प्रसाद हो मेरा प्रसाद।
मेरा सर झुकेगा नहीं। Sir sir sir, ଆମେ ଡେରି କରୁଛନ୍ତି କାହିଁକି? ଡେରି କରୁଛନ୍ତି କାହିଁକି? ସିଧା ଶଳା ପାଟିରେ ପୁରେଇ ଦିଅନ୍ତୁ।
ବାବୁ, ସିଧା ଥରେ ବସିଯିବି। ବାବା ମୋ ମାଲିକ ଦୁଇ ଜଣ ସାଙ୍ଗ ଥିଲେ। ସେ ଦୁଇ ଜଣ ମିଶି ବିଜନେସ୍ ଆରମ୍ଭ କରିଥିଲେ।
କରିନ, ହେଲେ ମୁଁ ପରା ନିଜକୁ ନିଜେ ଆଶୀର୍ବାଦ କରୁଛି। ଆଦିର ଅନ୍ତ ଆଦି ପ୍ରଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ମୋ ଜାଗା ଯନ୍ତ୍ରଣା ମନେ ପଡ଼ିଗଲେ ଓ ହେଇଯାଏ ପୁରା ଶାନ୍ତ। ଏପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ନ ପହଞ୍ଚିଛି। ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିବି, ତାପରେ ଏ ସାରା ଜୀବନର ଜୀବନ ନେବି। ହେଇଗଲାଣି, ଖରା ହଉଛି, ବର୍ଷା ହଉଛି, ଓ ଶଳା ମଲା ପରେ ଏ ପ୍ରଶାନ୍ତ ତାନିକୁ ବାହା ହଉଛି। ଆଦିର ଅନ୍ତ, ମୁଁ ଶଳାଟି ପ୍ରଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ଅଜାମା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ।
ସାଇ, ତୁ ଆସିଛୁ? ସାଇ, ମୁଁ କିଛି ଦେଖିପାରୁନି। ସାଇ, ମୁଁ କିଛି ବି ଦେଖିପାରୁନି। ସାଇ, ମୋ ଜୀବନ କଣ ହେଇଛି? ସାଇ, ତୁ କିଛି କହୁନୁ କାହିଁକି? ମୋ ଜୀବନ, ଜୀବନ, ଜୀବନ!
ଉଠ ଜୀବନ ଭାଇ, ଆରେ ଉଠ। ଉଠ ଜୀବନ ଭାଇ। ଆରେ ଉଠ।
ତୋର କିଛି ହବନି।
ମୁଁ ପରା ତତେ କଥା ଦେଇଥିଲି, ସାରା ଜୀବନ ମୁଁ ତୋ ସାଙ୍ଗରେ ଛାଇ ଭଳି ରହିବି। କାହିଁକି ତତେ ଏଠି ଏକୁଟିଆ ଛାଡ଼ିଗଲି? କାହିଁ? ଆରେ ଉଠ। ହ୍ୟାଲୋ ହ୍ୟାଲୋ ନର୍ସ, ଆରେ ଜଲ୍ଦି ବେଡ୍ ରେଡି କର। ମୋ ଅପା ଜଣେ ହାର୍ଟ ପେସେଣ୍ଟ, ବି କ୍ୱିକ୍। ମୋ ଅପା ଜଣେ ହାର୍ଟ ପେସେଣ୍ଟ, ସେ ଯଦି ଜାଣିବ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବୋଲି, ନା ନାଇଁ ନାଇଁ ନାଇଁ, ଜୀବନ ଭାଇ ମରିଯିବା କଥା ମୁଁ କାହାରି ଆଗରେ କହିବିନି। ଏ କଥା ସବୁଦିନ ପାଇଁ ମୋ ଅପା ଆଗରେ ଲୁଚାଇ ରଖିବି। ହଁ ହଁ, ଲୁଚାଇ ରଖିବି। ହେ ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ? କେତେ ବିଶ୍ୱାସରେ ବାପା ମୋ ସହିତ ଏମାନଙ୍କୁ ପଠେଇଥିଲେ, ହେଲେ କଣ କଲି ମୁଁ? ଆରେ କଣ କଲି? ଆରେ କଣ କଲି?
ଏ ବାଞ୍ଛା ମତେ ମତ ଦେ, ବିଦେଶୀ ନହେଲେ ଦେଶୀ ଦେ। ଏ ବାଞ୍ଛା ମତେ ମତ ଦେ, ବିଦେଶୀ ନହେଲେ ଦେଶୀ ଦେ। ଫୁଲ ଫୁଲ। Hello hello hello, mic testing, hello, hi hi, hello, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆମ ପରିବାର ପାଇଁ ଏକ ଖୁସିର ଦିନ, ମାନେ ଆମ ବୁଢା ଜେଜେଙ୍କର ନା ଆଜି ଜନ୍ମଦିନ। ହଁ, ପୁରା ଭରପୁର ମଜା ହବ। ହଁ, ନାଚ ହବ, ଗୀତ ହବ, ଆଉ ବାର୍ଥଡେ କେକ୍ ମଧ୍ୟ କଟା ହବ। ହେଲେ ଆମ ସୁପର ଜେଜେ ଗଲେ କୁଆଡେ? ଜେଜେ ବେ ଜେଜେ, ଆ ଜଲ୍ଦି ଆସ ଜେଜେ, ବେ ଜେଜେ।
ରବେ ଶଳା, କାହିଁ ଖାଲି ଟା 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 ଆସୁନା।
ଏ ସେଇଠି ଠିଆ ହୁଅ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା ଆମ ସୁପର ହିରୋ ଜେଜେ। ଚାଲିରେ ତୋର ଏ ଘର ହଲେ କଥାରୁ ଝରେ ମହୁ, ଆଖି ଦୁଇଟି ହାଣ୍ଡିଆ ମଦ, କଥା ତୋ ରାଉ ରାଉ। ତୁ କହିବେ ଥରେ ମତେ କାରି I
ବେ ଶଳା, ଏ ତୁ କାହିଁକି ଡାକିଲୁ ମତେ? ତୁ ପ୍ରଥମେ କହିଲୁ।
ଜେଜେ, ଆ ତମ ପାଇଁ ଗୋଟେ ସରପ୍ରାଇଜ।
କି ସରପ୍ରାଇଜ ବେ?
ଜେଜେ, ଆ ରହିଗଲି।
ଶଳା, ତୁ ଗଲୁ ବେ, ତୁ ଶଳା ଟିକେ ଗଲୁ। କାଇଁ ମଦ ଗୁଡାକ ପିଉଛୁ ବେ? ଦେଖେ ତ ଫିଗର କଣ ହେଲାଣି ଦେଖିଲୁ। ଇବେ ଶଳା, ଶଳା ତୋରି ବୟସ ଯେତେବେଳେ ମତେ ହେଇଥିଲା, ମୁଁ ମଦ ଫଦ ପିଉନଥିଲି, କଣ ଦେଖା ଯାଉଥିଲି ବେ। ମାରଣ ଏଇଠି ଇଆ ମୋ ସାଙ୍ଗରେ ଯେତେ ସବୁ ଟୋକି
ହେଇଠି ଜେଜେ, ଆଉ ତମ ପାଇଁ ଗୋଟେ ସରପ୍ରାଇଜ।
କି ସରପ୍ରାଇଜ?
ସେଇ ସରପ୍ରାଇଜଟା ହେଲା ଆମ ଜଗା ଭାଇ।
Happy birthday, ଜେଜେ!
ଶଳା ନାତିଆ, ଇଏ ସବୁ କଣ ବେ?
ଇଏ ପରା ତୋରି ଭାର।
ଭାର କି?
ଏ ଜେଜେ, ଆଜି ପରା ତୋର ଜନ୍ମଦିନ। ଆଉ ତୋ ଜନ୍ମଦିନରେ ତୋରି ଭାର ଭିତରେ ମୁଁ ଟୋପି, କେକ୍, ଚକୋଲେଟ ସବୁ ନେଇକି ଆଇଛି। ଆଜି ତୋ ଜନ୍ମଦିନ ପାଳନ ହବ, ଆଉ ତାପରେ ଆମେ ଭାଇ ଦି ଜଣ।
ଏଇ ଏସବୁର କଣ ଦରକାର ଥିଲା?
ଆଉ ମୋ ଜେଜେର ଜନ୍ମଦିନ
ଏତେ ଟଙ୍କା କାହିଁ ଖର୍ଚ୍ଚ କଲ? ଏ ବାପା, ବାପା ଜଗାରେ ପତଳା ଚପଳା ତୋର କାଟିବ, ଦେଲୁ ଦେଲୁ, ମତେ ଦେଲୁ।
ଧରିଗଲୁନି?
ଇଏ କଥା।
ଏ ଧର।
ଧରିପାରିବିନି।
ଏ ଜେଜେ, ତୋର ମନ ଥିବ କି ନାହିଁ ମୁଁ ଜାଣିନି, କି ଏମାନଙ୍କର ବି ମନ ଥିବ କି ନାହିଁ ସେ କଥା ମୁଁ ଜାଣିନି। ଅଦିନରେ ବାପା ଚାଲିଗଲେ, ମା ବି ଚାଲିଗଲା, ସାବତ ମା ଠାରୁ ଆମେ ସବୁ ସ୍ନେହ ପାଇଲୁ। ଆଉ ତୁ ଏଇ ଭାରରେ ଆମ ଭାଇ ଭଉଣୀକୁ ନେଇ କେତେ ଯାନି ଯାତ୍ରା ବୁଲେଇଛୁ, ଆଉ ଗାଁ ଗାଁ ବୁଲି ତୁ ରୋଷେଇ ସାମଗ୍ରୀ ଆମ ପାଇଁ ବିକିଛୁ, ଆଉ ଗାଁ ଗାଁ ବୁଲି କହୁ, ହଳଦୀ ନେବ ହଳଦୀ, ଲାଲ ଜଳ ହଳଦୀ ଗୁଣ୍ଡ, ବେସର ପରିବା ମାଛ ମୁଣ୍ଡ। ଆଉ ଗାଁ ଗାଁ ବୁଲି ତୁ ନିଜେ କାମ ମାଗୁ ଆଉ କହୁ, ବାବୁ କିଛି କାମ ମିଳିବ ବାବୁ? ଓ ମା, ମତେ କାମ ଖଣ୍ଡେ ଦିଅ, ମତେ ପଇସା ରୋଜଗାର କରିବାର ଅଛି, ମୋ ପିଲାଙ୍କୁ ପଢିବା ପାଇଁ ମତେ ପଇସା ରୋଜଗାର କରିବାର ଅଛି। ଏମିତି କହି ତୁ ଛୋଟରୁ ବଡ କରିଥିଲୁ ନା ଜେଜେ? ଆଜି ତୁ କିଛି କହିବୁନି। ଆଜି ତୋ ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରିବୁ ନା କଣ ରେ ଗୋପୀ?
ଆଉ କଣ?
ତମେ ଶଳା ଦିଟା ଯେମିତି ମୋ ଜାତକ କାଟି ଦେଇଛ।
ହଁ,
ଆରେ ଜାତକ ନୁହଁ, ଆମେ ଦି ଜଣ ତୋ ଆଧାର କାର୍ଡକୁ ଦେଖି ସାରିଛୁ।
ଆଧାର କାର୍ଡ ଦେଖି ଦେଇଛ?
ଆଜି ତୋ ଜନ୍ମଦିନ ପାଳନ ହବ। ହାପି ବର୍ଥଡେ ଜେଜେ। ଏ ଜେଜେ, ଜେଜେ, ଆଜି ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଆଜି ଯଦି ମୋ ଜେଜେମା ବଞ୍ଚିଥାନ୍ତା, ତତେ ଦେଖିକି
ଇଏ କଣ? ଇଏ କଣ?
ଏ ତତେ ଦେଖି ସେ ଲାଇନ ମାରିଥାନ୍ତା। ଗୋଟେ ଫଟୋ ଖଣ୍ଡେ ଉଠାଏ, ମୋ ଜେଜେର ଜନ୍ମଦିନ ନା। ରେ ଗୋପୀ, ଫୋନଟା ଆଣିନି, ତୁ ଫୋନ ଆଣିଛୁ କିରେ?
ହଁ, ନାଇଁ ନା, ମୁଁ ଜାଣିଥିଲି ଆଣିଲି, ମୁଁ
କାମକୁ ଯାଇଥିଲି।
ରଖିତା, ରଖିତା।
ଏଇଟା ଫୋନ କିରେ? ମଧୁଆ କୋଉଠି ଜାଣିଛି। Happy birthday to you. Happy birthday
ଆରେ ଜଗା, ଏ ବୁଢ଼ାଟା ସହିତ କାହିଁ ଲାଗିଛୁ କହିଲୁ?
to you.
ଏ ବୁଢ଼ାର କଣ ଅଣ୍ଟାରେ ବଳ ଅଛି? ନା ନା, ଏ ବୁଢ଼ା ସହିତ ଜମା ଲାଗିନା ନା।
କଣ କହିଲା?
ବୁଢା କହିଲା, ବୁଢା କହିଲା, ବୁଢା କହିଲା,
ବୁଢ଼ା ବୁଢ଼ା।
ତତେ ମୋ ଜେଜେ ବୁଢା ଭଳିଆ ଦେଖାଯାଉଛି।
ବୁଢା ଭଳିଆ ଦେଖାଯାଉନି ଆକୁ।
ସେକେଣ୍ଡ କାଟକୁ
ବୁଢା କହିଲା, କହିଲୁ।
ଧରଲି।
ବୁଢା କହିଲା। बुढ़ा किसको बोला रे?
बुढ़ा किसको बोला है?
तू साला मेरे बयस होगा तो,
तू साला मेरे बयस होगा तो
तू साला झाड़ा नहीं चाहिए पाए,
तू साला झाड़ा नहीं जाए,
और झाड़ा जाएगा पीड़ा धर की बसेगा।
झाड़ा जाएगा। ବଢିଆ ହିନ୍ଦୀ କହୁଥିଲୁ ଜେଜେ, ଧରିଲୁ ଧରିଲୁ, ବଢିଆ ହିନ୍ଦୀ କହୁ।
ଆଉ କଣ ହେଇନି ଜେଜେ, ଆମର ସେତେବେଳକୁ ନା ପୁରା ସିଷ୍ଟମ ଚେଞ୍ଜ ହେଇଯାଇଥିବ। ଆମର ଖାଲି ସବୁ ହବ ଠିଆରେ ଠିଆରେ।
ରଖେ ତୋର ଠିଆରେ ଠିଆରେ ଠିଆରେ। ଏଇଟା କଣ ଆମର ଠିଆରେ ଠିଆରେ? ଜେଜେର ଜନ୍ମଦିନ କଣ ପାଳିବ ଯେ ଠିଆରେ ଠିଆରେ ସବୁ ସାରିଦବୁ।
ଆଚ୍ଛା,
ଆସେ ଜନ୍ମଦିନ ପାଳିବା।
ଏ ମା, ଆରେ ମା,
ଆଗରୁ ପକେଇ ଦେଇଥିଲା ଜାଗାଟା ହ୍ୱାଇଟଟା, ସେତେବେଳେ ଗହଳି ନଥିଲା।
ଦେଖିଲୁ, ଦେଖିଲୁ, ଦେଖ ଦେଖ ଦେଖ, କେମିତି ଘର ହେଇଛି, କେମିତି ଘର ହେଇଛି କି, ଦେଖ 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 ଦେଖ।
ବାପା, ହାଉସଟା ପୁରା ଓଲ୍ଡ ହେଇଗଲାଣି।
ହଁ,
ଏ କବାଟ ଝରକା ପୁରା ଭାଙ୍ଗିଗଲାଣି। ଏ ଦେଖୁଛ ବାପା, ଦେଖୁଛ, କାନ୍ଥଟା ଫାଟି କେମିତି ଆଁ କଲାଣି।
ଆ ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ? ତୁ ଖାଲି ଥୁମ୍ମା ଅପେକ୍ଷା।
ଦେଖିବୁ ଦେଖିବୁ, ଭଙ୍ଗା ଘରକୁ ମୁଁ କେମିତି ରାଜମହଲ କରିଦେବି। ଏ ରାଜମହଲରେ ତୁ ପୁରା ରାଜରାଣୀ ହେଇ ରହିବୁ।
ନାଇଁ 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 ନାଇଁ, ହେଲା ଯେ ଆପଣ କିଏ?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ସାଙ୍ଗ ନମସ୍କାର। ସାଙ୍ଗ, ତମେ ମତେ ଚିହ୍ନି ପାରୁନ? ତମେ ଆଉ ମୁଁ ଆମେ ଦୁଇ ଜଣ ଷ୍ଟୁଡେଣ୍ଟ ଥିଲୁ। ଆରେ ବାବା, ଚିହ୍ନି ପାରୁନ କେମିତି ମ?
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତମ ନାଁ ଶିଖା। ଚିହ୍ନିଛି, ଆଉ ଯାହାର ନାକରୁ ପିଲାଦିନେ ସିଙ୍ଗାଣି ଉଠୁଥିଲା
ହଁ, ଯିଏ କାଳିଆ ବୁଢୀ ଲଗେଇ ନାକରୁ ସିଙ୍ଗାଣି ବାହାର କରିଥିଲା, ସେଇ ଶିଖା ସେ।
ଆଚ୍ଛା ଶିଖା, ଆଉ ତମ ହାଇଟକୁ ନା ଟିକେ ହଟ୍ ପ୍ୟାଣ୍ଟ ପିନ୍ଧିଲେ ବଢିଆ ଲାଗିଥାନ୍ତା।
ଆରେ ବାବା, ଆରେ ଇଏ ପୁରା ଏବେକାର ଷ୍ଟାଇଲ। ତା ଛଡ଼ା ଏବେକା ଡ୍ରେସକୁ କିଏ ପିନ୍ଧିବାକୁ ଚାହୁଁଛନ୍ତି? ଭୁବନେଶ୍ୱରରେ ରହୁଛି, ସେମିତିରେ କମ୍ପିଟିସନରେ ମୁଁ ପଛରେ ପଡ଼ିଯିବିନି।
ବାବା ବାବା, ତମେ କିଛି ବୁଝିପାରିବନି, ତମେ କିଛି ଜାଣିପାରିବନି। ଏ ରାଜଧାନୀର ବାଡ଼ି ବାହାରେ ପୁଅ ଝିଅ ଗୁଡାକ ପାଠ ପଢିବା ଆଗରୁ ବାହା ହେଇକି ଚାଲି ଯାଉଛନ୍ତି। ଖଣ୍ଡଗିରି ଆଉ ସେ ଜୟଦେବ ବାଟିକାରେ ପୁରା ହନିମୁନଟା ସାରି ଦଉଛନ୍ତି, କାହିଁକି ନା ରାଜଧାନୀର ପାଣି ପବନ ପୁରା ଅଲଗା ନା। ଏ ମା, ହଁ, ତୋ ତ ତ ତ ଯେ ବଡ ଜେଜେ ଶ୍ୱଶୁର, ନମସ୍କାର କର, ନମସ୍କାର କର, ନମସ୍କାର କର।
ହାଇ ଜେଜେ।
ସାରିଦେଲା ରେ, ହାୟ କହିଲାଣି ଜେଜେକୁ।
ହାୟ ହାୟ।
ହାୟ ହାୟ ଜେଜେ।
ଶଳା ନାତିଆ, ଇଏ କଣ ମତେ ହାୟ ହାୟ କଲାଣି?
କହିବ ହାୟ ହାୟ ମେଡ୍ ଇନ୍ ସାରିକା ରାଜଧାନୀରୁ ଆଇଛି, ଭୁବନେଶ୍ୱର। ଭୁବନେଶ୍ୱର ରାଜଧାନୀରୁ ଆଇଛି ବୋଲି ଆମ ଗାଁ ଯାକ ତାକୁ ଭୁବନେଶ୍ୱର ଭଳିଆ ଲାଗୁଛି।
ଭୁବନେଶ୍ୱର।
ଆରେ ତୁ ତ ଗୋଟେ ଗାଉଁଲିଟେ, ଗାଁ କଲେଜରେ ପାଠ ପଢିଲୁ, ଗାଁ ଡାକ୍ତର କଲେଜରେ ପିଅନ ଚାକିରି କରିଛୁ। ତା ଛଡ଼ା ତୁ ବା କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଇଗଲେଣି? ବାପା, ଆମେ କୋଉଥିପାଇଁ ଆସିଛୁ ସେଇ କଥାଟା ଟିକେ କହି ଦଉନ।
ନାଇଁ, କଥା କଣ କି, ଆମେ ଶୁଣିବାକୁ ପାଇଲୁ ତମ ଜେଜେଙ୍କର ଆଜି ବାର୍ଥଡେ।
କେକ୍ ଖାଇବାକୁ ଆଇଥିଲ ନା କଣ ଆଇଥିଲ?
ହଁ, ସେଇଥିପାଇଁ ମୋ ଝିଅକୁ ଡାକି ଆଣିଲି, କହିଲି ବୁଢାର ବାର୍ଥଡେଟା କରିଦବା, ଆଉ ୱିଶଟା ଜଣେଇଦବା, ଆଉ ବାହାଘର ଡେଟ୍ଟା ବି ଫାଇନାଲ କରିଦବା।
ଓଲୋ ମାଗ ଗୋଲଡି ଛାଡ଼ିବ, ତୁ ଶେଷରେ ଡବଲ ଡୋର ଫ୍ରିଜଟାକୁ ବାହାବୁ, ମାନେ ଗୋଟେ କାର୍ଟୁନଟାକୁ ବାହାବୁ।
କହିଲା କଣ ଜଗା ଭାଇ, ତୁ ଏ ଡବଲ ଡୋର ଫ୍ରିଜଟାକୁ ବାହାରୁ ବେ, ସେ କେମିତି ଦେଖାଯାଉଛି ଦେଖୁଛୁ ନା ବେ? ବେ କି ରକମର ହେଇଛି ଦେଖେ, ଏଇଟା କୋଉ ଦେଶରୁ ଆଇଛି ଭଗବାନ ତାକୁ ଦେଖ ବେ, ଦେଖେ କଣ ଦିଟା ଝୁଲୁଛି, ସିଏ ବି ଝୁଲୁଛି, କାର୍ଟୁନ ଭଳିଆ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ବାହାରି।
ମୁଁ ତ ସେଇ କଥା ଭାବୁଛି। ଆଚ୍ଛା ଶିଖା, ତୁମର ତ ବ୍ରେକଅପ୍ ହେଇଥିଲା, ପୁଣି ଏବେ କଣ?
ମୋ ଜଗା ପସନ୍ଦ ନୁହଁ, ମୋର ରକି ପସନ୍ଦ। କାହିଁକି ନା ରକି ଠାକୁରାଣୀଙ୍କ ସିନ୍ଦୁର ଆଣି ସେ ମୋ ମଥାରେ ଲଗେଇ ଦେଇ ସାରିଛନ୍ତି।
ଓ ତ ମଗ ଗୋଲଡି ଛାଡ଼ିବ, ମାନେ ତୋର ରକି ପସନ୍ଦ। ଆଚ୍ଛା, ମୁଁ ତ ଶୁଣିଥିଲି ତୋର ଟୋକା ସହିତ ଲିଭିଂରେ ରହୁଛୁ।
ଏବେ ଶଳା ନାତିଆ, ଇଏ ଲିଭିଂ କଣ ବେ?
ହଁ। ହେ ଦିଦି, ଲିଭିଂ ମାନେ ତମେ ଜାଣିପାରିବନି ନା।
ଗୋପୀ, ଜମା କହନା ରେ, ଜମା କହନା।
ଜେଜେ, ଲିଭିଂ ମାନେ ଜେଜେମାଙ୍କର ତମର ଯେମିତି ଠିକ ସେମିତି, ହେଲେ ବାହାଘର ହବନି, ଫୁଲ ଦିଆ ନିଆ ହବନି, କିନ୍ତୁ ଛୁଆ ହେବାର ସମ୍ଭାବନା।
ହବନି ହବନି, ହବନି। ଛି ଛି ଛି, କି କଦର୍ଯ୍ୟ କଥା ବେ ଗୋପିଆ! ଏବେ ଶଳା ଆମ ରକିଟାକୁ ଶେଷରେ ବାସିମାଲଟା ପସନ୍ଦ ଆଇଲା। ନାଇଁ ନାଇଁ, ତମେ ତ ବିନା ଲଗେଇ ଭଲ ଦି ପଇସା ରୋଜଗାର କରୁଛ।
ଜେଜେ କଣ ସାଟାକୁ କହିଲାଣି?
ଯେତେ ରାତି ମିଶେ ବହୁତ କିଛି କହିଗଲେଣି, ମୁଁ ଛିଡ଼ା ହେଇ ବହୁତ କିଛି ଶୁଣିଗଲିଣି, ହେଲେ ମୋ କଥାଟା ବି ଶୁଣି ରଖ। ମୁଁ ରକିକୁ ହିଁ ବାହା ହେବି, ଫାଇନାଲ।
ତୋ ମନକୁ
ନାଇଁ, ତୋ ମନକୁ। ତମେ କିଏ ମୁଁ ସବୁ ଜାଣିଛି।
କିଏ ଆମେ?
ଏ ତମେ ହଉଛ ରକିର ସାବତ ଭାଇ। ଆଉ ବାପ ସିନା ଗୋଟାଏ, ହେଲେ ମା ପରା ଦିଟା। ଆଉ ତମେ ମାନେ କଣ ବାହାଘର ହେଇପାରିବନି ନା କଣ?
ଆରେ ବାବା, ଏଇଥରକ ମୁଁ ନିଶ୍ଚୟ ବୋହୂ ହେଇ ଆସିବି। କାହିଁକିନା ତମେ ଯୋଉ ମତେ କାର୍ଟୁନ କହିଲ, ସେ କାର୍ଟୁନ ମୋ ଜିଦ୍ଟାକୁ ବଢେଇ ଦେଲା। ଆସ ବାପା, ଆମେ ଯିବା।
ଶଳା କି ଭୋଲ୍ଟେଜ ରେ!
କଣ କରିଦେଲ ରେ ତମେ ମାନେ? ଆରେ ଇଏ ହଉଛି ମୋ ବଡ ଝିଅ, ହେଲେ କଣ ହବ, ଇଏ ପୁରା ନିଆଁ ଖଣ୍ଡେ। ତମେ ସେ ନିଆଁରେ ହାତ ମାରିଦେଲ, ତମେ ଆଜି ସେଇ ନିଆଁରେ ହାତ ମାରିଦେଲ। ସେଇ ନିଆଁରେ ହାତ ମାରିଛ ମାନେ ତମ ପରିବାର
ବାପା ଯେମିତି ଝିଅ ସେମିତି, ଧନ୍ୟ ତମକୁ ରେ।
ବାପା ଝିଅ କଣ ଆମକୁ ଧମକ ଦେଇ ଚାଲିଗଲେ।
କିଛି ହବନି ଜେଜେ, ଯା ଜନ୍ମଦିନ ପାଳିବା।
ଜେଜେ, ଆଉ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଏଇ ତ ଅନୁଗୁଳଟା ହେଲା ସାନ ଭଉଣୀ ନା ପୁରା ଚୋଖା।
ଆରେ କଣ ହେଇଛି ତୋର? ଆରେ ଏମିତି ଦୌଡୁଥିଲୁ କାହିଁକି?
ମୁଁ କିଛି କହିପାରିବିନି, ମୁଁ କିଛି ବି କହିପାରିବିନି।
ଆରେ ତୁ କହିଲେ ସିନା ମୁଁ ଜାଣିବି ତୋର କଣ ହେଇଛି ବୋଲି।
ଭାଇ, ଆମେ ଗୋଟେ ଛାତ ତଳେ ରହିବା ସତ, ହେଲେ ତୁ ମତେ ଦେଖିପାରିବୁନି କି ମୁଁ ତତେ ଦେଖିପାରିବିନି।
କାହିଁକି ମା?
ମୁଁ ଚାହିଁଲେ ତମମାନଙ୍କ ପାଖକୁ ବି ଆସିପାରିବିନି। ତମେ ମାନେ ଗୋଟାଏ ଗ୍ଲାସ ପାଣି ମାଗିଲେ ମୁଁ ତମମାନଙ୍କୁ ଗୋଟାଏ ଗ୍ଲାସ ପାଣି ବି ଦେଇପାରିବିନି।
କାହିଁକି?
ଯୋଉ ଜଗା ଭାଇ ବିନା ମୁଁ ଏକା ଏକା ନ ଖାଇଲେ ମୋ ପେଟ ପୁରେନି, ସେଇ ଜଗା ଭାଇ ବିନା ମୁଁ ଏକା ଏକା କେମିତି ଖାଇପାରିବି ଭାଇ?
ଓହୋ, ତୁ ନ କହିଲେ ଆମେ କାହିଁକି ଜାଣିବୁ, କେମିତି ଜାଣିବୁ କହିଲୁ? ତୁ ଏମିତି କାନ୍ଦିଲେ ଆମେ କେମିତି ଜାଣିବୁ?
କେମିତି ଜାଣିବୁ?
କଣ ହେଇଛି କହୁନୁ?
ଆଉ ତୋର କଣ ହେଇଛି କହୁନୁ?
ଆଜି ହଉଛି ଜେଜେଙ୍କ ଜନ୍ମଦିନ। ସକାଳୁ ଉଠି ଫୁଲ ଆଣି ମାଳ ବି ଗୁନ୍ଥିଲି, ଆଉ ସେଇଥିପାଇଁ ରକି ଭାଇ ମତେ ମାଡ଼ ମାରିଛି।
କଣ କହିଲୁ? ରକି ତୋତେ ମାଡ଼ ମାରିଛି?
ହଁ ଭାଇ,